ପ୍ରଭୁ ବଳରାମଙ୍କୁ ଆମେମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ଭାବରେ ଦେଖି ଆସୁଛୁ, ଯାହାଙ୍କର ଜନ୍ମ ରକ୍ଷାବନ୍ଧନ ଦିନ ଶ୍ରାବଣ ନକ୍ଷତ୍ରରେ ହୋଇଥିଲା। ବଳରାମ ଶବ୍ଦର ଅର୍ଥ ଦୁଇଟି ଶବ୍ଦ ବଳ ଆଉ ରମଣକୁ ମିଶିକରି ହୋଇଛି। ବଳର ଅର୍ଥ ଆଧ୍ୟାତ୍ମିକ ଶକ୍ତି, ଆଉ ଯାହାଦ୍ୱାରା ମନୁଷ୍ୟ ସର୍ବୋଚ୍ଚ ଆନନ୍ଦ ଅର୍ଥାତ୍ ପରମାନନ୍ଦକୁ ପ୍ରାପ୍ତ କରିପାରେ, ସେହି ଆନନ୍ଦକୁ ରମଣ କୁହାଯାଏ। ବଳରାମଙ୍କ ଉତ୍ପତ୍ତି କୃଷି ଦେବତା ଭାବରେ ହୋଇଥିଲା। ଆପଣମାନେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ଲୀଳା ବିଷୟରେ ତ ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କ ବିଷୟରେ ଏମିତି କିଛି ରହସ୍ୟ କହିବାକୁ ଯାଉଛି, ଯାହା ଆପଣମାନେ କେବେ ମଧ୍ୟ ଶୁଣିନଥିବେ। ବଳରାମଙ୍କ ଜନ୍ମ ଭ୍ରୂଣ ପ୍ରତ୍ୟାରୋପଣ ରୂପରେ ହୋଇଥିଲା। ଯେତେବେଳେ ଦେବକୀଙ୍କ ସପ୍ତମ ଗର୍ଭ ରହିଲା, ସେତେବେଳେ ତାଙ୍କୁ ଅନୁଭୂତ ହୋଇଥିଲା ଯେ ଏହା ନିଶ୍ଚିତ ଏକ ଦିବ୍ୟ ସନ୍ତାନ ଅଟେ। ସେ ତାଙ୍କର ସପ୍ତମ ଗର୍ଭର ଶିଶୁକୁ ନେଇ ଚିନ୍ତିତ ହୋଇଗଲେ। କଂସ ମଧ୍ୟ ଦେବକୀଙ୍କ ଗର୍ଭର ତେଜକୁ ଦେଖି ଚିନ୍ତିତ ହୋଇଯାଇଥିଲେ କି କାଳେ ଅଷ୍ଟମ ଗର୍ଭ ବଦଳରେ ସପ୍ତମ ଗର୍ଭ ହିଁ ତାଙ୍କ ମୃତ୍ୟୁର କାରଣ ନ ହେଉ। ସେହି ସମୟରେ ଭଗବାନ ବିଷ୍ଣୁ ତାଙ୍କର ଅନ୍ତରଙ୍ଗ ଶକ୍ତି ଯୋଗମାୟାଙ୍କୁ ଆଦେଶ ଦେଲେ ଯେ ଦେବକୀଙ୍କ ଗର୍ଭର ଶିଶୁକୁ ଗୋକୁଳରେ ନନ୍ଦରାଜାଙ୍କ ଘରେ ଥିବା ବାସୁଦେବଙ୍କ ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ଏହି ପ୍ରକାର ବଳରାମ ଗୋକୁଳରେ ନନ୍ଦରାଜାଙ୍କ ଘରେ ଜନ୍ମ ନେଇଥିଲେ। ଯେହେତୁ ବଳରାମ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଆକର୍ଷଣ ହୋଇଥିଲେ, ସେଥିପାଇଁ ବଳରାମ ସଂକର୍ଷଣ ନାମରେ ମଧ୍ୟ ଜଣାଯାଆନ୍ତି। ଆଉ ରୋହିଣୀଙ୍କ ପୁତ୍ର ହୋଇଥିବାରୁ ତାଙ୍କୁ ରୋହିଣୀ ନନ୍ଦନ ନାମରେ ମଧ୍ୟ ଜଣାଯାଏ। ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ହୋଇଥିବାରୁ କୃଷ୍ଣ ତାଙ୍କୁ ଦାଉ ମଧ୍ୟ ଡାକନ୍ତି। ବଳରାମ ଥିଲେ ଶେଷନାଗଙ୍କର ଅବତାର। ବଳରାମଙ୍କୁ ଆଦି ଅନନ୍ତ ଶେଷନାଗଙ୍କ ଅବତାର ମନାଯାଏ, ଯିଏ ନିଜ ଫଣାରେ ପୃଥିବୀକୁ ଧାରଣ କରିଥିଲେ। ଏହା ହିଁ ତାଙ୍କର ଅମାପ ବଳର କାରଣ। ମନାଯାଏ ତାଙ୍କ ପାଖରେ ସହସ୍ର ହାତୀଙ୍କ ସମାନ ବଳ ଅଛି। ଶେଷନାଗ ତ୍ରେତୟା ଯୁଗରେ ଲକ୍ଷ୍ମଣ ଭାବରେ ପ୍ରଭୁ ରାମଙ୍କ ସାନ ଭାଇ ହୋଇ ଜନ୍ମ ନେଇଥିଲେ। ବଳରାମ ଶ୍ରୀକୃଷ୍ଣଙ୍କ ସମ୍ପର୍କ। ବଳରାମ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ଥିଲେ, ଏଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ତାଉ ବୋଲି ଡାକୁଥିଲେ। ବଳରାମ ଶ୍ରୀକୃଷ୍ଣଙ୍କଠାରୁ 1 ବର୍ଷ 8 ଦିନର ବଡ଼ ଥିଲେ, ଆଉ ଶ୍ରୀକୃଷ୍ଣ ତାଙ୍କୁ ନିଜ ପିତାଙ୍କ ଭଳି ଆଦର କରୁଥିଲେ। ବଳରାମ ବହୁତ ଶାନ୍ତ ଆଉ ସରଳ ଚିନ୍ତାଧାରାର ବ୍ୟକ୍ତି ଥିଲେ। ସେ ଶ୍ରୀକୃଷ୍ଣଙ୍କ ଜଟିଳ ଚିନ୍ତାଧାରାକୁ ଜମା ବି ବୁଝିପାରୁନଥିଲେ, କିନ୍ତୁ ସେ ସର୍ବଦା ତାଙ୍କର ସବୁ କାର୍ଯ୍ୟରେ ସାଥୀ ହୋଇ ରହୁଥିଲେ। ବଳରାମଙ୍କ ପତ୍ନୀ ରେବତୀ। ବଳରାମଙ୍କ ପତ୍ନୀ ରେବତୀ ତାଙ୍କଠାରୁ କୌଣସି ବର୍ଷ ନୁହେଁ, ବରଂ ଯୁଗରେ ବଡ଼ ଥିଲେ। ଗର୍ଭ ସଂହିତା ଅନୁସାରେ ରେବତୀଙ୍କ ପିତା କୁକୁମ୍ବୀ ନିଜ ପୁତ୍ରୀଙ୍କ ସହିତ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ। ସେ ସେଠାରେ ତାଙ୍କ ପୁତ୍ରୀଙ୍କ ପାଇଁ ଜଣେ ଯୋଗ୍ୟ ବରର ପ୍ରାପ୍ତି ପାଇଁ ପ୍ରାର୍ଥନା କଲେ। ବ୍ରହ୍ମଦେବ ହସି କହିଲେ, ଯେତେ ସମୟ ତୁମେ ଏଇଠି ଅତିବାହିତ କଲଣି, ତା ଭିତରେ ପୃଥିବୀରେ 27ଟି ଯୁଗ ବିତିଗଲାଣି, ଆଉ ଏବେ ଦ୍ୱାପରର ଅନ୍ତିମ ଚରଣ ଚାଲୁଅଛି। ଆପଣ ଜଲ୍ଦି ପୃଥିବୀ ପୃଷ୍ଠକୁ ଚାଲିଯାଆନ୍ତୁ। ସେଠାରେ ଶେଷନାଗ ବଳରାମଙ୍କ ରୂପରେ ଅବତାର ନେଇଛନ୍ତି। ସେ ହିଁ ଆପଣଙ୍କ ପୁତ୍ରୀଙ୍କ ପାଇଁ ଯୋଗ୍ୟ ଅଟନ୍ତି। ଯେତେବେଳେ ରେବତୀ ବଳରାମଙ୍କ ପାଖକୁ ଗଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଉଚ୍ଚତାର ବହୁତ ଅନ୍ତର ଥିଲା। ଦ୍ୱାପର ଯୁଗରେ ଜନ୍ମ ହୋଇଥିବା କାରଣରୁ ବଳରାମ କେବଳ 7 ହାତ ଲମ୍ବା ଥିଲେ, ଆଉ ରେବତୀ ସତ୍ୟ ଯୁଗର ହୋଇଥିବା କାରଣରୁ 21 ହାତ ଲମ୍ବା ଥିଲେ। ବଳରାମ ନିଜର ହଳର ବଳରେ ରେବତୀଙ୍କ ଉଚ୍ଚତା ମଧ୍ୟ 7 ହାତ କରିଦେଇଥିଲେ। ଯମୁନା ନଦୀର ଗର୍ବ ଭାଙ୍ଗିଥିଲେ। ଯେତେବେଳେ ପ୍ରଭୁ ବଳରାମ ଗୋପୀମାନଙ୍କ ସହ ରାସଲୀଳା କରୁଥିଲେ, ସେତେବେଳେ ରାସଲୀଳାର ଆନନ୍ଦ ସେ ଯମୁନା ନଦୀ କୂଳରେ ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ଯମୁନା ନଦୀକୁ ପାଖକୁ ଡାକିଥିଲେ, କିନ୍ତୁ ଯମୁନା ନଦୀ ଗର୍ବରେ ପାଖକୁ ଆସିବାକୁ ମନା କରିଦେଇଥିଲେ। ଏଥିରେ ରାଗିଯାଇ ପ୍ରଭୁ ବଳରାମ ଯମୁନା ନଦୀକୁ ନିଜ ହଳରେ ପାଖକୁ ଟାଣି ଆଣିଥିଲେ ଆଉ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ 100 ଭାଗରେ ବିଭକ୍ତ ହୋଇଯିବ। ତାପରେ ଯାଇ ଯମୁନା ନଦୀ ତାଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ହଳରେ ଟଣା ହୋଇଥିବା କାରଣରୁ ଯମୁନା ନଦୀ ଆଜି ମଧ୍ୟ ବହୁତ ଛୋଟ ଛୋଟ ନଦୀରେ ବିଭକ୍ତ ହୋଇଯାଇଛି। ଭାଗବତ ପୁରାଣ ଅନୁସାରେ ମହାଭାରତ ପରେ ଯାଦବ ବଂଶରେ ନିଜ ନିଜ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ଜଙ୍ଗଲରେ ନିଜର ଶରୀର ତ୍ୟାଗ କଲେ। ବଳରାମ ମଧ୍ୟ ନଦୀ ତଟକୁ ଗଲେ। ସେ ସେଠାରେ ଧ୍ୟାନରେ ବସିଗଲେ ଆଉ ସେଠାରେ ସେ ତାଙ୍କର ଭୌତିକ ଶରୀର ଛାଡ଼ି ଦେଇଥିଲେ। ଆଉ ତାପରେ ସେ ତାଙ୍କର ମାନବ ଶରୀର ଛାଡ଼ି ଅନନ୍ତ ଶେଷନାଗ ହୋଇ ପାତାଳ ଲୋକକୁ ଚାଲି ଯାଇଥିଲେ। ଯେଉଁଠାରେ ସେ ତାଙ୍କ ଶରୀର ତ୍ୟାଗ କରିଥିଲେ, ସେହି ସ୍ଥାନ ଆଜି ଗୁଜୁରାଟ ରାଜ୍ୟର ସୋମନାଥ ମନ୍ଦିର ପାଖରେ ଅବସ୍ଥିତ ଅଛି। ଜଗନ୍ନାଥ ପୁରୀ। ହିନ୍ଦୁମାନଙ୍କ ଏକ ଆସ୍ଥାର କେନ୍ଦ୍ର ଭଗବାନ ଜଗନ୍ନାଥଙ୍କ ଜଗନ୍ନାଥ ପୁରୀ ଅଟେ, ଯେଉଁଠାରେ ଭଗବାନ ବଳରାମଙ୍କୁ ବଳଭଦ୍ର ରୂପରେ ଭାଇ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା କରାଯାଏ। ଏହି ମନ୍ଦିରକୁ ଚାରିଧାମରୁ ଗୋଟିଏ ମନାଯାଏ। ତେବେ ଏହା ଥିଲା ପ୍ରଭୁ ବଳରାମଙ୍କ କିଛି କଥା, ଯାହା ବୋଧହୁଏ ଆପଣମାନଙ୍କୁ ଜଣାନଥିବ। ଆଉ କେମିତି ଲାଗିଲା ଆପଣଙ୍କୁ ଆଜିର କଥା?
ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।